ନି ଲାଗ୍ବା।
750 का माल।
ଚલો ଯାଉଁ। ଖୋଜୁଥିବେ, ଚલો ଯାଉଁ। ହେଲା, ଖୁସ୍। ଠିକ ଅଛି। ଓ, ଏଇ ଦୁଇଟା କିଏ ଘିନଲା ରେ? ସକାଳ ହେଇଗଲା, ଚଢି ଏଇଦିନ ଉତରି ପାରମା।
କେନ୍ତା ଉତରବ ଯେ ମୁଇଁ ଦେଖୁଛେଁ ତୁମକେ ରହ।
ସରିଲି ସରିଲି। ବଡ଼ ଛୁଆ ସମ୍ଭାଳବାରଟା ଲାଗିছে, ଛୋଟ ଛୋଟ ଛୁଆ। ଏ ଫଟୋ ସୁଟ୍ ନି ଆସରେ। ଏ ଆସ ଯିମା, ଆସ। ତୁଇ ଆଗ ଦି ବସବୁ। ତୁଇ ଆଗ ଦି ବସବୁ। ଏ ବାଗୁ, ଏ ବାଗୁ। କେତେବେଳେ ଆଇବେ ରେ? ଠିକ ତ। ଠିକ ଦୋଟା ନେଇ ନିଅ, ସେ ବାଲା କିଛି ନୁହେଁ, ଘରେ ଅଛି। ଘରେ ନି ପିନ୍ଧ। ଏ ଆମେ ବାହାରସୁଁ ବୋଲେ ତୁମେ ନି, ତୁମେ ବାହାରଥିସ ବୋଲେ ଆମେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଏଇଟା ଟାଇମ୍ ହେଇଗଲା 3 ବଜିଗଲା। ସେଇ ଦିନର ଭିଡ଼ିଓ ଏ। ଆମେ ଖାନା ପିନା କରି ସାରିଲୁ ଆଉ ଏଇଟା ବାହାରୁଛୁଁ। ଇନେ ପାଖର ଗୁଟେ ବହୁତ ବଡ଼େ ଯାତ୍ରା ହେସି, ମେଲା ହେସି କହ। ଇନେ ପାଖେ ଚନ୍ଦଲି ଅଛି, ଆମର୍ ଗାଁ ପାଖେ ନ। ତ ଏନେ ବହୁତ ବହୁତ ସାରା ଭିଡ଼ ହେସନ୍। ଦେଖୁଛନ୍, ଅଲଗା ଦିନ ପୁରା ରୋଡ଼ ଗୁରା ଟିକେ ଖାଲି ଖାଲି ଦିଶି, ଏଖେନ୍ ସବୁବେଲେ ଗାଡ଼ି ମଟର ଯାଉଛେ। ତ ବହୁତ ବଡ଼େ ଯାତ୍ରା ହେସି। କେନ୍ତା ଯେ ସବୁ ବର୍ଷ ହିଁ ଭିଡ଼ ହେସନ୍। ତ ଏଇଟା ଆମେ ଯାଉଛୁଁ ଦେଖବାର୍ ଲାଗି। ତ ଇଠାନୁ ପୁରା ଛକ୍ ନୁନ ଷ୍ଟାର୍ଟ। ଦେଖ, ଗାଡ଼ି ପୁରା ଷ୍ଟପେଜ, ମାନେ ପୁରା ସେ ପାହାଡ଼ ତଲ୍ ଯାକର୍। ତ ଇନୁନ ଗାଡ଼ି ଗୁରା ଲାଗିଛେ ଯେ ଲାଗିଛେ, ପୁରା ଟ୍ରେନ୍ ଲାଇନ୍ ଲେଖେ ଲମିଛେ ଗାଡ଼ି ଗୁରା ପୁରା କେତେ ଛକ୍ ନୁନ ପୁରା ପାହାଡ଼ ତଲ୍ ଯାକର୍। ତ ଗାଡ଼ି ଗୁରା ଦେଖୁଛନ୍, କେତେ କେତେ ଗାଡ଼ି ଅଛି। ରୋଡ ଥି ବି ଯେନ୍ତା ଗାଡ଼ି ଅଛି, ପୁରା ସିଆଡ଼େ ବି ପାର୍କ ହେଇଛେ। ବାଇକ୍ ଗୁରା ବି ବହୁତ ସାରା ଅଛି। ତ ସିଆଡ଼େ ଜାଗା ଗୁରା ଅଛି, ତ ସିଆଡ଼େ ପାର୍କ କରୁଛନ୍। ତ ଏଇଟା ନା ମୁଇଁ କହିଲି ଯେ ଇନେ ଉତରେଇ ଦିଅ, ତ ବହୁତ ଦୂର ଅଛି, କେନ୍ତା ଚାଲବ କହିଲେ ବେଲେ ସେନୁ ଫିର୍ କିଛି ନି କହିଲି। ତାପରେ ଆଉ ଟିକେ ଦୂର ନୁ ନେବେ ଆଉ ସେନୁ ଆମକେ ଉତରେଇ ଦେବେ, କାହିଁକି ସିଆଡ଼େ ଗାଡ଼ି ଯାଇକି ନି ଦଉଥିଲେ, ପୁଲିସ ମାନେ ବି ଅଛନ୍। ମାନେ ଦୁନିଆ ଗୁଟାର ଲୋକ୍ ସଭେ ପଲେଇ ଆଇଛନ୍ ଲେଖେ ଲାଗୁଥିଲା। ଆଉ ଗାଡ଼ି ତ କହନି କହନି, କେତେଟେ ଗାଡ଼ି ଯେ ବାପରେ। ତ ଏଇଟା 2-4 ବରଷ ହଉଛେ ଯେ ଏନ୍ତା ଭିଡ଼ ହଉଛନ୍, ଆଗେ ହେତ୍କି କର୍ ଭିଡ଼ ନି ହଉଥିଲେ। ତ ଆମେ ଏଇନେ ଉତରି ଯିମୁ ବୋଧେ, ଆଗଆଡ଼େ ଛେକୁଛନ୍। ଯେତ୍କି ଲମିଛେ ଯେ ଯେତ୍କି ଦେଖିଲେ ବି ନି ସରେ, ପୁରା ଟ୍ରେନ୍ ଲାଇନ୍ ବି ଅତକା ଏ।
ଉତରିଲା ଉତରମୁ, ଉତରବି କି? ହେଁ?
ତ ଆମକେ ଇନ ଉତରେଇ ଦେଲେ। ତାପରେ ଏଇଟା ଆମେ ଯାଉଛୁଁ ଚାଲତେ ଚାଲତେ, ଫିର୍ ବି ବହୁତ ଲମ୍ବା ରାସ୍ତା ଅଛି। ତ ପୁରା ତଲର ମନ୍ଦିର ପହଞ୍ଚବାର୍ ଲାଗି ହେଲେ ବି ଟିକେ ଚାଲି ଲାଗ୍ବା, କାହିଁକି ସିଆଡ଼େ ଗାଡ଼ି ଯାଇକି ନି ଦଉଥିଲେ, ବହୁତଟେ ଭିଡ଼, ଲୋକ୍ ବାକ୍ର ବହୁତ ଭିଡ଼।
ଏବେ ଦୁନିଆ ଗୁଟାର ଠୁଲ ହେଇଯାଇଛନ୍। ପଛରେ ଚଲ।
ଫୋନ୍ ନି ଲାଗ୍ବାର୍। ଜିଜୁର ବି ଫୋନ୍ ଲାଗ୍ବାର୍ କହ। ଟାକମା କେଁ? ଆଉ ମନ୍ଦିର ଅଛେ କି ଟାକମା, ଚଲ ହେନେ ଠିଆ ହୋ।
ଯେତ୍କିରେ ଭିଡ଼୍ ଥିଲା ଯେ ସମସ୍ତେ ପୁରା ହଜି ଯାଉଥିଲେ। କାହା ଛୁଆମାନେ ହଜି ଯାଉଥିଲେ, କିଏ କାହାର ସାଙ୍ଗ ହଜି ଯାଉଥିଲା, କିଏ ମା ବାପା ସବୁ ଅଲଗା ଅଲଗା ହେଇଯାଉଥିଲେ। ତ ଏଇଠାନେ ତାର୍ ବାପା ବି କେନ୍ତି ଗଲେ ଯେ ଆମେ ଫୋନ୍ ବି ଲଗଉଥିଲୁ ଯେ ଏତେ ଭିଡ଼୍ ଲାଗିକିନି ନେଟୱାର୍କ ବି ନି ଆଉଥିଲା। ତ ଇନେ ଖୁଜବାର୍ ମୁସ୍କିଲ୍ ହେଇଯାଉଥିଲା। ତ ହେଥିର୍ଲାଗି ବାବୁକେ ଆମେ ହାତ ଧରିକିରି ପୁରା ଧରିଥିଲୁ। ନିକି ଗୁଟେ ହାତ ଧରିଥିଲା, ମୁଇଁ ଗୁଟେ ଧରିଥିଲି, ବିଲକୁଲ ନି ଛାଡ଼ୁଥିଲୁ, କାହିଁକି ହଜି ଯାଉଥିଲେ। ଏନେ ଆନାଉନ୍ସ ହଉଥିଲା ଯାହାର ଯାହାର ହଜି ଯାଉଥିଲେ।
ବାବୁ, ଚଲ ଯୁ। ଖୋଜୁଥିବେ, ଚଲ ଯୁ। ହେଲା, ଖୁସ୍। ଛିଟେ ଦେ।
ଆଇସ୍କ୍ରିମ୍ ଦିଟା ଦେ ତ।
दे तू आइसक्रीम दे, छोटा मोटा काम तो।
ମାଙ୍ଗବି।
ବାବୁ ଆଇସ୍କ୍ରିମ୍ ଖାଇବି କହେଲା, ତ ସେ କୁଲଫି ଗୁଟେ ଖାଇଲା। ଆଉ ମୁଇଁ ଆଉ ମୋର୍ ବହେନ୍ ମିଲ୍କ ସେକ୍ ଗୁଟେ ପିଇଲୁ, ଅଧା ଅଧା ହାଫ୍ ହାଫ୍ କରିକିରି, କାହିଁକି ଗୁଟେ ମିଲ୍କ ସେକ୍ 50 ଟଙ୍କା ନଉଥିଲା ଗୁଟେ ଗ୍ଲାସ୍କେ। ତ ଆଉ କିଛି ଏନ୍ତା ଘିନା କିନା ନି କରିନ, ବହୁତଟେ ଭିଡ଼ ଥିଲେ, ଖାଲି ଏଇଟା ପିଇଲୁ। ଆଉ ତାପରେ ଆଗରେ ଦେଖୁନ୍।
ଏଇଟା କିଏ ଘିନଲା ରେ? ତୁଇ ଘିନଛୁ? ଏ ସଞ୍ଜୁ, ଭଲେ ପାଇଲୁ, ନିଲେ ନିକିର ମନ ପୁରା ଉଦାସ ଥିଲା। ସେ ତାର କେନି ଦିନି ଦେଖୁଥିଲା, ଖୋଜୁଥାଏ ଯେ ଖୋଜୁଥାଏ। ଫୋନ ବି ନି ଲାଗ୍ବା। ସଞ୍ଜୁ, ଟିକେ ଦେଖା ଚେହେରା।
ତ ଏଇଟା ଆମେ ଉପରକେ ପଲେଇ ଆସ୍ଲୁନ। ଇନେ ଉପରେ ବି ମନ୍ଦିର ଗୁଟେ ଅଛେ, ଆଉ ପଛଆଡ଼େ ଏନ୍ତା ସିଢ଼ି ବାଟ ଅଛି, ବାକି ସେଠି କିନ୍ଦ୍ରିକେ ଲାଗ୍ସି। ତ ଆମେ ହେଟା ସେ ଇଏ ଦିନୁ ଚଢ଼ଲୁ, ତ ମୁଇଁ ଚଢ଼ି ନି ପାରୁଥିଲି। ଆଉ ଏଠାନେ ଉପରେ ବି ପୂଜା ହଉଛେ, ଆଉ ତଲେ ବି ପୂଜା ହେସି। ତଲେ ବି ବହୁତ ସାରା ଭିଡ଼, ଆଉ ଉପରେ ବି ଦେଖୁଛନ୍। ଆଇନେ ଗୁଟେ କୁଆଁ ଗୁଟେ ଅଛେ ଛୋଟିଆଟା ଯେ ସବୁବେଲେ ଭର୍ତ୍ତି ହେଇଥିସି ପାଏନ୍। ତ ଏନେ ସଭେ ଏନେ ପୂଜା ପାଠ କରସନ୍। ତ ଆମେ ଏତେ ଭିଡ଼ରେ ପୂଜା ପାଠ ନି କରି, ଆମେ ତ 1 ତାରିଖ ଦିନ ଆଇଥିଲୁ। ତ ଏନ୍ତା ଭିଡ଼ରେ ପୂଜା କାଏଁ କରବ, ଖାଲି ଯାହା ଲୋକ୍ ବାକ୍ ଦେଖବାର୍ ଥାଏ।
ଏବେ କେ ଧର, ହଁ, ଧରଛେ ତ କାହିଁ ମଡ଼େଇ ଦେଲି କହୁଥିଲି।
ତ ଏଇନେ ଚନ୍ଦଲି ମାର ଗୁହେର ମାନ୍ୟତା ଅଛି, କାନେ ବହୁତ ମାନସନ୍। ତ ଏଠାନେ ଜାଣା ବି କହେସନ୍ ପୁରା ହେସି। ତ ଏଠାନେ ପୂଜା ପାଠ କରିକି ଆଏସନ୍। ତ ବହୁତ ସାରା ଭିଡ଼ ହେସନ୍। ଦେଖ, ସବୁ ବର୍ଷ ହେଇଟାକେ ନ ଦେଖିକି ଆଏସନ୍, କାହିଁକି ଚନ୍ଦଲି ମାର ଗୁଟେ ମାୟା ଏ, ସଭେ ପଲେଇ ଆଏସନ୍। ତ ଆପଣମାନେ ବି କେବେ ଚାହିଁବେ ବେଲେ ଆସବେ, ଏନ୍ତା ଜାନୁଆରୀ ମାସେ ହେସି, ପୁଷ ପୁନି ଦିନ। ତ ଆଉ ଯେ ଯେମାନେ ବି ଆସିଛନ୍ ଇନ ପାଖର, ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଆଉ ନେକ୍ସଟ ଇୟର୍ ଯେନ୍ତା ହେଲେ ବି ଆସବେ ଯେ ଯେମାନେ ନିହାତି ଦେଖନ୍ତ କହ। ଆଉ ପାଖର ଗୁରା ତ ଆମର ଦେଖିଥିବେ।
ହାଇ ହେଲୋ ଟିକେ କରସନ୍, ହାତ ଟିକେ ଟିକେ ହଲେଇ ନି ପାରଛି।
ସଞ୍ଜୁର ତ ଠିକ୍ ଠିକଣା ନାଇନ, କେନ୍ତି ହାଏ ହେଲୋ କରବା। ଥକା ଥକା ଲାଗିଲା, ଚଢଲୁ ଯେ ବସଛୁ ବେ ବାବୁ। କାଣା ଘିନବୁ? ଜେବ୍ରା। ବସି ନା ସଞ୍ଜୁ। ଏ ସଞ୍ଜୁ। ଦେଖୁଥିଲୁ ତାକେ ମୁଇଁ କେତେ ଖନୁ ଡାକୁଛି ଯେ ଶୁନବାର୍ ନି ଆଉ।
କହ। ହାଏ।
କହିଲା କି ନା, ମୁଇଁ ଏଇଟା ସବୁ ଚାର ପାଞ୍ଚ ଥର କହିଲା। ଏଇ ଦିନ ଉତରି ପାରମା।
କେନ୍ତା ଉତରବ ଯେ ମୁଇଁ ଦେଖୁଛେଁ ତୁମକେ, ରହ।
ସରଲି, ସରଲି। ସରଲି, ସରଲି। ଏଇ ବାଟେ ଉତରୁ ଆଉ। ଇଦି ପାଏ ଦେମା ବୋ ଉତରିକେ। 5 ବଜବାରେ ରହିଯାଅ। ଏ ପଡଲା ଖାଲି ଯିବା ଆସ।
ମାନେ ଗରମ ଲୋକମାନେ ଖୋଜୁଛନ୍, ତମେ ତଲର ପେଣ୍ଡାଲ ପାଖକେ ପଲେଇ ଆସ।
ପଲେଇ ଆସ।
ମନ୍ଦିର ଯେନ୍ ଜାଗାଟି ଅଛି, ସେ ପାଖେ ଗୋଟେ କମିଟି ଜାଗାଟି ଅଛି।
ଏ ଦୌଡ଼ନି ରେ।
ପଲେଇ ଆସ, ତମର ଘର ଲୋକ କଥା ଲାଗି ଚାହୁଁଛନ୍, ମୁଇଁ ଦଉଛେ ତମକୁ, ଆନାଉନ୍ସ କରିବି।
ବଡ଼ ଛୁଆ ସମ୍ଭାଳବାରଟା ଲାଗିଛେ, ଛୋଟ ଛୋଟ ଛୁଆ। କାଁ ଏ ଫଟୋ ସୁଟ୍ ନି ଆସ ରେ। କାଣା ବେଟା? ଭାଗମା। କାଣା ଖାଇବୁ? କାଣା ଖାଇବୁ? ଏ ରୁକ, ଏକଲା ନି ଯା। ଏ ଆସ ଯିମା, ଆସ। କିନି ଯାଉ? ଆରେ, ଉତରି ଗଲାନ।
ଦେଖ, ଭାଗି ଦଉଛେ କାନ୍ତି।
ତା ହରବର ଅଛି, ଖାଇବି କହୁଛେ।
ଆଇଥିନୁ 3 ବଜେ ଆଉ ଏଖେନ୍ ପୁରା ଟାଇମ୍ ହେଇଗଲାନ 5:30, 6 ବଜି ଯାଉଥାଏ, ମାନେ ପୁରା ସନ୍ଧ୍ୟା ହେଇଯାଇଥିଲାନ। ତ ଏଇଟା ଆମେ ଘରକେ ଯାଉଛୁଁ। ତ ଆଜିର୍ ବ୍ଲଗ୍ଟା କେନ୍ତା ଯେ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଭଲ୍ ଲାଗଲେ ଲାଇକ୍ କରବାର୍ ଲାଗି ନି ଭୁଲବେ। ଯେନ୍ ମାନେ ବି ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେନ୍ଟାକି ମୋର୍ ନ୍ୟୁ ଭିଡ଼ିଓ ଗୁରା ଆପଣଙ୍କ ଠାନେ ପହଞ୍ଚିଯିବା। ତ ସବସ୍କ୍ରାଇବ୍ କରବେ ହେଲେ ତ ଯେ ଆଗର ଭିଡ଼ିଓ ଦେଖିବେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନି ଭୁଲବେ। ଫ୍ୟାମିଲି ଫ୍ରେଣ୍ଡ ମାନକେ ବି ଟିକେ ସେୟାର କରିଦେବେ। ତ ରହୁଛେଁ, ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଟାଟା, bye bye.